ଅନେକ ଭିଡ଼ିଓରେ ଆମେ ଜୀବାମୃତ, ବୀଜାମୃତ, ପଞ୍ଚଗବ୍ୟ, ଅମୃତ ପାଣି, ରସାୟନ ଅମୃତ ଇତ୍ୟାଦି କେତେକଙ୍କର ନାମ ନେଇଛୁ। ଆସନ୍ତୁ ଆଜି କେତେକଙ୍କର ପ୍ରସ୍ତୁତି ପ୍ରଣାଳୀ ଓ କାର୍ଯ୍ୟକାରିତା ଉପରେ ଆଲୋଚନା କରିବା। ମୁଁ ସ୍ୱାତି, ଲାଗ୍ରେନ୍ କୃଷି ଉତ୍ପାଦକ ଗୋଷ୍ଠୀ ସଦସ୍ୟ। ପ୍ରଥମେ ଅମୃତ ପାଣି ବିଷୟରେ ଜାଣିବା। ପୁରାଣରେ ବର୍ଣ୍ଣିତ ଅଛି ଯେ ସମୁଦ୍ର ମନ୍ଥନରୁ ଅମୃତ ବାହାରିଥିଲା। ଏହାକୁ ପାନ କରିବା ପାଇଁ ଦେବ ଓ ଦାନବଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଭଗବାନ ବିଷ୍ଣୁ ମୋହିନୀ ଅବତାର ନେଇ ଦେବତାମାନଙ୍କୁ ଅମୃତ ପାନ କରାଇଥିଲେ। ସୁରଭାନୁ ଅସୁର ଲୁଚିକରି ଅମୃତ ପାନ କରି ରାହୁ ଓ କେତୁ ନାମରେ ଦୁଇ ଖଣ୍ଡ ହେବା କଥା ଊଣା ଅଧିକା ସମସ୍ତେ ଜାଣିଥିବେ। ତେବେ ଛାଡ଼ନ୍ତୁ ସେ କଥା, ଆସନ୍ତୁ ଓ ଅମୃତ ଯେ ଦୀର୍ଘ ଜୀବନ ପ୍ରଦାନ କରେ, ଏହା ହିଁ ଧରି ନେବାକୁ ପଡ଼ିବ। ଆସନ୍ତୁ ମୁଖ୍ୟ ପ୍ରସଙ୍ଗକୁ ଯିବା। ତାମିଲନାଡ଼ୁର କୃଷି ବିଦ୍ୟାଳୟର ତଥ୍ୟ ଅନୁସାରେ ଅମୃତ ପାଣି ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ଦ୍ରବ୍ୟ ଗୁଡ଼ିକ ହେଲା ଗୁଡ଼ ବା ମହୁ 500 ଗ୍ରାମ, ସଦ୍ୟ ଦେଶୀ ଗାଈ ଗୋବର 12 କିଲୋ, ଏକ ପ୍ଲାଷ୍ଟିକ୍ ଡ୍ରମ୍ରେ ପାଣି 200 ଲିଟର ଓ ଦେଶୀ ଗାଈ ଘିଅ 250 ଗ୍ରାମ। ଆସନ୍ତୁ ଅମୃତ ପାଣିର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଜାଣିବା। ଏଥିପାଇଁ ମୁଁ ଗୋଟେ ଡବାରେ 1 ଲିଟର ପାଣି, କିଛି ଗୁଡ଼, କିଛି ଗୋବର ଓ କିଛି ଦେଶୀ ଗାଈ ଘିଅ ନେଇଛି। ସେଥିପାଇଁ ଆମେ ପ୍ରଥମେ ପାଣିରେ ଗୁଡ଼କୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏଥିରେ ପାଣିରେ ଗୁଡ଼ଟାକୁ ଭଲ ଭାବରେ ମିଶାଇ ଦେବା ବା ଆପଣ ମହୁ ମଧ୍ୟ ନେଇପାରିବେ ଗୁଡ଼ ଜାଗାରେ। ତାପରେ ଆମେ ଗୋବରରେ କିଛି ଦେଶୀ ଗାଈ ଘିଅ ଦେଇ ଭଲ ଭାବରେ ଚକଟି ଦେବା। ଏଥର ଗୁଡ଼ ଓ ମହୁ ବା ମହୁ ମିଶା ପାଣିରେ ଗୋବର ଓ ଘିଅକୁ ଭଲ ଭାବରେ ଗୋଳାଇ ଦେବା। ଭଲ ଭାବରେ ଗୋଳାଇ ପାତ୍ରଟିକୁ ଏକ ଛୋଟ ଅଖା ବା ମୋଟା କପଡ଼ାରେ ଦେଇ ଭଲ ଭାବରେ ବାନ୍ଧିଦେବା ତା ମୁହଁଟାକୁ। ବାନ୍ଧି ଏହାକୁ 8 ଦିନ ଛାଡ଼ିଦେବା। 8 ଦିନ ପରେ ଏହି କପଡ଼ାକୁ କାଢ଼ି ଭଲ ଭାବରେ ଗୋଳାଇ 1 ଏକର ଜମିରେ ଜଳସେଚନ ପାଣି ସହିତ ମିଶାଇ ପକାଇଦେଲେ ଗଛ ଜିଆ ବୃଦ୍ଧି, ଝିଅ ସଂଖ୍ୟା ବୃଦ୍ଧି ହେବା ସହିତ ମାଟିକୁ ଉର୍ବର କରାଇଥାଏ। ଏହି ପାଣିଟି ମୁଁ ମୋର 1 ଲିଟର ପାଣି ହିସାବରେ କରିଛି। ଆପଣ ଏହାକୁ 200 ଲିଟର ପାଣି ସାଙ୍ଗରେ ସେହି ଉପାଦାନ ଗୁଡ଼ିକ ସେହି ହିସାବରେ ହିଁ ପକାଇ ଗୋଳାଇ କରିପାରିବେ। ଭିଡ଼ିଓଟି ତଥ୍ୟପୂର୍ଣ୍ଣ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।